ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ ଶନିବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପ୍ରଥମ ଖବର, ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା, ସମସ୍ତେ ଦେଶପ୍ରେମରେ ବିଭୋର। ଚାରିଆଡ଼େ ପାଳିତ ହୋଇଛି 79ତମ ସ୍ୱାଧୀନତା ଦିବସ ସମାରୋହ। ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ ରାଉରକେଲାରେ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଏଥର ଚର୍ଚ୍ଚାରେ ମୋଦିଙ୍କ ଗେରୁଆ ପଗଡ଼ି ସାଙ୍ଗକୁ ଜ୍ୟାକେଟ୍। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ନିଆରା ଲୁକ୍‌ରେ ନଜର ଆସନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ କାର୍ଯ୍ୟକ୍ରମ ହେଲେ ଅଲଗା ଅଲଗା ଲୁକ୍ ପାଇଁ ଚର୍ଚ୍ଚାରେ ଥାଆନ୍ତି ପିଏମ୍ ମୋଦି। ପତାକା ଉତ୍ତୋଳନରେ ସେ ପିନ୍ଧିଥିବା ପଗଡ଼ି ଓ ଜ୍ୟାକେଟ୍ ନିଆରା ବାର୍ତ୍ତା ଦିଏ। ଏଥର ଲାଲକିଲ୍ଲାରେ ପିଏମ୍ ମୋଦି ଗେରୁଆ ପଗଡ଼ି ସାଙ୍ଗକୁ ଗେରୁଆ ଜ୍ୟାକେଟ୍ ପିନ୍ଧିଥିଲେ। ପରବର୍ତ୍ତୀ ଖବର, 79ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ 103 ମିନିଟର ଭାଷଣ ଦେଇ ମୋଦି ଭାଙ୍ଗିଲେ ଇନ୍ଦିରାଙ୍କ ରେକର୍ଡ। ଦ୍ୱାଦଶ ଥର ପାଇଁ ଦିଲ୍ଲୀ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇ ରେକର୍ଡ 103 ମିନିଟର ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନା ସିନ୍ଧୁର ପାଣି ମିଳିବ ନା ମୁନିରଙ୍କ ଧମକ ଚଳିବ। ଦେଶବାସୀଙ୍କୁ ସମ୍ବୋଧନ କରି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଦେଇଛନ୍ତି ଖୋଲା ଚେତାବନୀ। ଆମେରିକାର ନାଲି ଆଖିକୁ ଖାତିର ନାହିଁ, ଦେଶର ଚାଷୀଙ୍କ ସ୍ୱାର୍ଥ ରକ୍ଷା ତାଙ୍କ ପାଇଁ ପ୍ରାଥମିକତା ବୋଲି ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସୁଦର୍ଶନ ଚକ୍ର ପରି ଦେଶର ସବୁ କ୍ଷେତ୍ରକୁ ସୁରକ୍ଷିତ ରଖିବ ଜ୍ଞାନକୌଶଳ। ସ୍ୱାଧୀନତା ଦିବସରେ ପାକିସ୍ତାନ ଓ ଆମେରିକାକୁ ବଡ଼ ବାର୍ତ୍ତା। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବଡ଼ ଘୋଷଣା କରିଛନ୍ତି। ଦେଶର ବିକାଶଠାରୁ ଆରମ୍ଭ କରି ସୁରକ୍ଷା, ସଂସ୍କାର, ଆତ୍ମନିର୍ଭର, ଶତ୍ରୁ ମୁକାବିଲା ସହ ଆମେରିକାକୁ ବଡ଼ ବାର୍ତ୍ତା ଦେଇଛନ୍ତି ମୋଦି। ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ବର୍ଣ୍ଣନା କରି ଆତ୍ମନିର୍ଭର କଥା କହିଥିଲେ। ପରବର୍ତ୍ତୀ ଖବର, ଅଧା ରହିଗଲା ଜଗା ଦର୍ଶନ। ସଡ଼କ ଦୁର୍ଘଟଣାରେ ଇନ୍ଦୋରର 6 ବନ୍ଧୁଙ୍କ ଚାଲିଗଲା ଜୀବନ। ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 6 ଜଣ ବନ୍ଧୁଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଆହତ ହୋଇଛନ୍ତି। ଇନ୍ଦୋରର 6 ଜଣ ବନ୍ଧୁ ଉଜ୍ଜୟିନୀ ଗସ୍ତ କରି ଓଡ଼ିଶା ଯାଉଥିଲେ। କିନ୍ତୁ ବାଘନଦୀ ଥାନା ଅଞ୍ଚଳର ଚିରଚାରୀ ଜାତୀୟ ରାଜପଥ ଛକ ନିକଟରେ ସେମାନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଜିଏସଟିରେ ରହିବ ମାତ୍ର ଦୁଇଟି ସ୍ଲାବ, କେତେ ଶସ୍ତା ହେବ ସାମଗ୍ରୀ? ମୋଦିଙ୍କ ଦୀପାବଳି ଉପହାରରେ କ'ଣ ମିଳିବ? ଭାରତ ଚଳିତ ବର୍ଷ ବସ୍ତୁ ଏବଂ ସେବା କର ଜିଏସଟି ବ୍ୟବସ୍ଥାରେ ବଡ଼ ସଂସ୍କାର ଦେଖିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଜିଏସଟି ହାର ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ମିଳିବ। ଏହାର ଅର୍ଥ ହେଉଛି ଦୀପାବଳି ସୁଦ୍ଧା ଜିଏସଟି ହାର ହ୍ରାସ ପାଇବ। ପରବର୍ତ୍ତୀ ଖବର, ଉତ୍ସର୍ଗୀକୃତ ସେବା ପାଇଁ ସାରା ଦେଶରେ 1090 ଜଣଙ୍କୁ ରାଷ୍ଟ୍ରପତି ପଦକ। ରାଜ୍ୟସ୍ତରୀୟ ପଦକ ପ୍ରଦାନରେ 6 ପୁଲିସ ଅଧିକାରୀ ସମ୍ମାନିତ, 2 ଜଣଙ୍କୁ ବିଶିଷ୍ଟ ସେବା ସମ୍ମାନ। 79ତମ ସ୍ୱାଧୀନତା ଦିବସରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ଅବଦାନ ପାଇଁ ପୁଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ମେଡାଲ ଓ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ 6 ଜଣଙ୍କୁ ସାହସିକତା ପାଇଁ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ପଦକ। ପରବର୍ତ୍ତୀ ଖବର, ପରେଡ ପଡ଼ିଆରେ ଏନସିସି ଛାତ୍ରଙ୍କ ଛୁରାମାଡ଼, 2 ଛାତ୍ର ଗୁରୁତର।
କଳାହାଣ୍ଡି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ଏନ୍ସିସି ଛାତ୍ରଙ୍କ ଛୁରାମାଡ଼ରେ ଦୁଇ ଛାତ୍ର ଗୁରୁତର। ପରେଡ ପଡ଼ିଆରେ ଲକ୍ଷ୍ମୀ ବିକାଶ କଲେଜର ଜଣେ ଏନ୍ସିସି ଛାତ୍ରଙ୍କ ଛୁରାମାଡ଼ରେ ମାଣିକେଶ୍ୱରୀ ସରକାରୀ ହାଇସ୍କୁଲର ଦୁଇ ଜଣ କ୍ୟାଡେଟ୍ ଛାତ୍ର ଗୁରୁତର ହୋଇଛନ୍ତି। ଏହି ଘଟଣା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କୁ ଗଭୀର ଆଘାତ ଲାଗିବାରୁ ଛାତ୍ରଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର କିସ୍ତୱାଡ଼ ଭୂସ୍ଖଳନ ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଗୁରୁବାର ଦିନ କିସ୍ତୱାଡ଼ର 66 ସହରର ଚାରୋଟି ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ ଅତିକମରେ 60 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭକ୍ତ, ଯେଉଁମାନେ ମଚେଲ ମାତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏହି ଅଘଟଣରେ ଦୁଇ ଜଣ ସିଆଇଏସ୍ଏଫ୍ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାର 66 ଗାଁରେ ଗୁରୁବାର ଦିନ ଭୟଙ୍କର ବାଦଲ ଫଟା ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଭାଜନକୁ ନେଇ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନୂତନ ମଡ୍ୟୁଲ ସାମିଲ କଲା NCERT। National Council of Educational Research and Training NCERT ଭାରତର ବିଭାଜନ ଉପରେ ଏକ ନୂତନ ଅଧ୍ୟୟନ ମଡ୍ୟୁଲ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀଙ୍କୁ ଏହି ଐତିହାସିକ ଘଟଣାର ଗଭୀର ଅନୁଧ୍ୟାନ ପାଇଁ ସୁଯୋଗ ପ୍ରଦାନ କରାଯିବ। ଏହି ମଡ୍ୟୁଲ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ 1947 ମସିହାରେ ହୋଇଥିବା ଦେଶ ବିଭାଜନର ସାମାଜିକ, ରାଜନୈତିକ ଓ ମାନବୀୟ ଦିଗଗୁଡ଼ିକୁ ଗଭୀର ଭାବେ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଛି ବୋଲି ବିଭାଗ ଦାବି କରିଛି। ପରବର୍ତ୍ତୀ ଖବର, କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନି ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ, ଟଙ୍କା ମାଗିଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆତ୍ମରକ୍ଷା ପାଇଁ ସରକାର କଲେଜମାନଙ୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କଲେଜଗୁଡ଼ିକୁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଟଙ୍କାରେ ପ୍ରଶିକ୍ଷଣ ଦିଆଯାଉନି, ବରଂ କଲେଜ କର୍ତ୍ତୃପକ୍ଷଙ୍କ ପେଟ ଭରୁଛି। ଯାହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି ଲେଖା ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ଜରୁରୀ ପରିସ୍ଥିତି ନେଇ କଂଗ୍ରେସକୁ ନିନ୍ଦା କଲେ ମୋଦି। ରାଜ୍ୟ ବିକାଶ କଥା ଉଠାଇ ବିଜେଡିକୁ ଘେରିଲେ ମୋହନ। ସାରା ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ବି ଆମେ ଅନେକ କ୍ଷେତ୍ରରେ ପଛୁଆ ହୋଇ ରହିଛୁ। ଏଥିପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତି କଥା ଉଠାଇ ବର୍ଷିଛନ୍ତି। ପରବର୍ତ୍ତୀ ଖବର, କିସ୍ତିୱାଡ଼ରେ ପ୍ରକୃତିର କୋପ, 62 ମୃତ, 200 ନିଖୋଜ। ବୋମା ବିସ୍ଫୋରଣ ପରି ଥିଲା ବାଦଲ ଫଟା ବର୍ଷା। ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲି ପରେ ଏବେ ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଏହି ପାହାଡ଼ିଆ ଅଞ୍ଚଳର 64 ଗ୍ରାମ ମୈଚେଲ ମାତା ଯାତ୍ରା ମାର୍ଗରେ ତାଣ୍ଡବ ରଚିଛି ବାଦଲଫଟା ବର୍ଷା। ଅଚାନକ ଜଳପ୍ରଳୟ ଯୋଗୁଁ ପ୍ରାୟ 60 ଜଣଙ୍କ ମୃତ୍ୟୁ ଘଟିଛି। ସମୟ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ମୃତକଙ୍କ ମଧ୍ୟରେ ଦୁଇ ଯବାନ ରହିଛନ୍ତି। 100 ଜଣ ଆହତ ହୋଇଛନ୍ତି, 200ରୁ ଅଧିକ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ୱାର୍ 2କୁ ଧୂଳି ଚଟାଇଲା କୁଲି, ଓପନିଂ ଡେରେ 50 କୋଟି ପାର କଲା ଫିଲ୍ମ। ଶୁକ୍ରବାର ମୁକ୍ତିଲାଭ କରିଛି ସୁପରଷ୍ଟାର ରଜନୀକାନ୍ତଙ୍କ ତାମିଲ ଫିଲ୍ମ କୁଲି। ବହୁ ପ୍ରତୀକ୍ଷିତ ବଲିଉଡ ଫିଲ୍ମ ୱାର୍ 2 ସହିତ ଏହାର ମୁହାଁମୁହିଁ ହୋଇଛି। ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଭାରତରେ 50 କୋଟି କଲେକ୍ସନ କରିଥିଲା କୁଲି। ଅନ୍ୟପକ୍ଷେ ହ୍ରିତିକ ରୋଶନ, ଜୁନିୟର ଏନ୍ଟିଆର୍ ଓ କିଆରା ଆଡଭାନୀ ଷ୍ଟାରର ୱାର୍ 2 35 କୋଟି କଲେକ୍ସନ କରିଥିଲା। ପରବର୍ତ୍ତୀ ଖବର, ରଥଯାତ୍ରା ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠାରୁ ପ୍ରସ୍ତୁତି, ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଜୁଲାଇରେ ସରିଲା ରଥଯାତ୍ରା। ମାସେ ନ ପୂରୁଣୁ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଟ୍ରକକୁ ଧକ୍କା ଦେଲା ବସ୍। 10 ମୃତ, 35 ଆହତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଟ୍ରକ୍ ସହିତ ବସ୍ ପିଟି ହୋଇ 16 ମୃତ, 35 ଆହତ। ଦେଶ ଆଜି ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସକାଳେ ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲା ଫଗୁପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ଟି ହୁଗୁଳି ଜିଲ୍ଲାର ତାରକେଶ୍ୱରରୁ ଆସାନସୋଲ ଯାଉଥିବା ବେଳେ ଛିଡ଼ା ହୋଇଥିବା ଟ୍ରକରେ ପିଟି ହୋଇଯାଇଥିଲା। ପରବର୍ତ୍ତୀ ଖବର, ସାବାଡ଼ ହେବ ଅମାନିଆ, ଅଟୋମେସନ୍ ହେବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ଏନେଇ ପୁଲିସ ଲଗାଉଛି ଟ୍ରାଫିକ୍ ଲାଇଟ୍। ଏଥର ଅଟୋମେଟିକ୍ ପରିଚାଳନା ହେବ ଟ୍ରାଫିକ୍। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ସାବାଡ଼ ହେବେ ଅମାନିଆ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।